ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର ତୁଳା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କ ତୁଳା ରାଶି, ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। 2022 ବର୍ଷର ପ୍ରାରମ୍ଭରେ ମଙ୍ଗଳ ଧନୁ ରାଶିରେ ଗୋଚର କରିବେ ତଥା ଆପଣଙ୍କ ତୃତୀୟ ଭାବକୁ ଚଳନ କରିବେ, ଯାହାଫଳରେ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। କିନ୍ତୁ ମଙ୍ଗଳଙ୍କ ଉପସ୍ଥିତି ଛୋଟ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ କରିବ। ଏହା ବ୍ୟତୀତ ମଙ୍ଗଳଙ୍କ ଏହି ସ୍ଥିତି ଆପଣଙ୍କୁ ଧନଲାଭର ଯୋଗ ଉତ୍ପନ୍ନ କରିବ। ଏହି ସମୟରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ତଥା ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ଏହା ସହିତ ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। 26 ଫେବୃଆରୀ ପରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉଚିତ ପରିଣାମ ପ୍ରାପ୍ତି ହେବ। ମଙ୍ଗଳ ଗ୍ରହ ଆପଣଙ୍କ ପ୍ରେମ ଜୀବନକୁ ମଧ୍ୟ ମଜବୁତ କରିବ ଏବଂ ପ୍ରେମୀଙ୍କ ସହିତ ପୂର୍ବରୁ ଥିବା ଭୁଲ ବୁଝାମଣା ଓ ବାଦ ବିବାଦ ଦୂର ହେବାକୁ ଲାଗିବ ଏବଂ ଆପଣ ନିଜ ଆତ୍ମବିଶ୍ୱାସରେ ବୃଦ୍ଧି କରିବାରେ ମଧ୍ୟ ସକ୍ଷମ ହେବେ। ଏହି ବର୍ଷ ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ ଏବଂ ପୁରୁଣା ଋଣ ଭାରରୁ ମୁକ୍ତି ପାଇବାରେ ଆପଣ ସକ୍ଷମ ହେବେ। ଏପ୍ରିଲ ପରେ ବୃହସ୍ପତିଙ୍କ ଗୋଚର ମୀନ ରାଶିରେ ହେବ, ଯାହାଫଳରେ ଆପଣଙ୍କ କୁଣ୍ଡଳୀର ସଂଘର୍ଷ, ବାଧାବିଘ୍ନ, ରୋଗ ତଥା ଷଷ୍ଠ ଭାବ ପ୍ରଭାବିତ ହେବ। ଏହା ବ୍ୟତୀତ ରାହୁଙ୍କ ସପ୍ତମ ଭାବରେ ଉପସ୍ଥିତି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟାର କାରଣ ହେବ। ରାହୁଙ୍କ ସ୍ଥିତି ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି କରିବ, କିନ୍ତୁ ବୃହସ୍ପତିଙ୍କ ଶୁଭ ସ୍ଥିତି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସୁଖଦ ପରିଣାମ ପ୍ରଦାନ କରିବ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। 2022 ବର୍ଷରେ ଶନି ମଧ୍ୟ ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରାଇବେ ଏବଂ ଶନିଙ୍କ ସ୍ଥିତି ପାରିବାରିକ ଜୀବନରେ ଅଶାନ୍ତିର କାରଣ ହେବ। ବର୍ଷର ଶେଷ 2 ମାସ ତଥା ନଭେମ୍ବର ଓ ଡିସେମ୍ବର ମାସଟି ପ୍ରେମ ଜୀବନ ପାଇଁ ସର୍ବଶ୍ରେଷ୍ଠ ରହିବ। ମଙ୍ଗଳ ଏହି ଅବଧିରେ ଆପଣଙ୍କ ଅଷ୍ଟମ ଓ ନବମ ଭାବରେ ଗୋଚର କରିବେ, ଯାହାଫଳରେ ପ୍ରେମ ବିବାହର ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ମିଳିବ, କିନ୍ତୁ ମେରୁ ଜୁନ ପର୍ଯ୍ୟନ୍ତ ଗ୍ରହଙ୍କ ସ୍ଥିତି ବୈବାହିକ ଜୀବନରେ ବିବାଦର ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ ଅଯଥା ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ତୁଳା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।